ଗଞ୍ଜାମରେ ବିକାଶ ସମୀକ୍ଷା। ଆଜି ସକାଳୁ 5T ତଥା ଆମ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଠାରେ ନିର୍ମାଣାଧୀନ କ୍ୟାନ୍ସର ହସ୍ପିଟାଲର ସମୀକ୍ଷା କରିବା ସହ ମେଡିକାଲର ବିକାଶ ଓ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ଅବସରରେ ଉଦ୍ବୋଧନ ଦେଇ କହିଥିଲେ, ଏମ୍କେସିଜିକୁ ସଶକ୍ତ କରାଯିବ, ଏଠାରେ ସବୁ ସୁବିଧା ଉପଲବ୍ଧ ହେବ, ଆଉ ବାହାରକୁ ଯିବାକୁ ପଡ଼ିବନି। କ୍ୟାମ୍ପସରେ ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ମେଡିକାଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଏମ୍କେସିଜି ମେଡିକାଲ କଲେଜରେ ବିକାଶ କାର୍ଯ୍ୟର ସମୀକ୍ଷା କରିବା ପରେ କୁସୁମୀରେ ପହଞ୍ଚିଥିଲେ କାର୍ତ୍ତିକ ପାଣ୍ଡିଆନ। କୁସୁମୀ ରିଙ୍ଗ ରୋଡ ନକ୍ସା ଦେଖିବା ସହ କାମର ସମୀକ୍ଷା କରିଥିଲେ। ରିଙ୍ଗ ରୋଡ କାମ ପାଇଁ ମୁଖ୍ୟମନ୍ତ୍ରୀ 225 କୋଟି ଟଙ୍କା ଅନୁମୋଦନ କରିଛନ୍ତି। 2 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା କହିଛନ୍ତି 5T ଅଧ୍ୟକ୍ଷ। ରିଙ୍ଗ ରୋଡ ହେବା ଦ୍ୱାରା ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ହେବା ସହ ସହରର ଉନ୍ନତି ହେବ। ଧବଳେଶ୍ୱର ଶିବ ମନ୍ଦିର କାମ ଏବଂ ଛତ୍ରପୁର ବ୍ଲକ ସୁନ୍ଦରପୁରର ସୁନ୍ଦରେଶ୍ୱର ଶୈବପୀଠ ନିର୍ମାଣ କାମ ତଦାରଖ କରିଥିଲେ। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଆପଣମାନଙ୍କର ଷ୍ଟାଇଫଣ୍ଡଟା 28,000 ଥିଲା, 28,000 ଥିଲା, ସେଇଟା 40,000 ହେଇଛି। ଆପଣଙ୍କର ଆଉ କଣ ପ୍ଲେଗ୍ରାଉଣ୍ଡ ଡେଭଲପମେଣ୍ଟ ବୋଧେ କହିଥିଲେ, ଆଉ ଆପଣମାନଙ୍କର ମେଡିଟେସନ କରିବା, ୟୋଗା କରିବା ପାଇଁ କହିଥିଲେ। ଡିଏମଇଟି କିଛି କରାହେଇଛି ସେଥିରେ ବି? ଆପଣଙ୍କର ସେକ୍ରେଟାରୀ ତ କହିଲେ ସେ ଉପରେ ବି କିଛି କରାହେଇଛି ବୋଲି କହିଛନ୍ତି। 20 ଲାକ୍ସରେ ପ୍ଲେଗ୍ରାଉଣ୍ଡଟା ଟିକେ ଭଲ ହବନି। ସେ ହାଇସ୍କୁଲରେ ବି ଆମେ ପ୍ଲେଗ୍ରାଉଣ୍ଡଟା 20 ଲାକ୍ସରେ କରିଛୁ, ଏତେ ବଡ଼ା ମେଡିକାଲ କଲେଜରେ ଆଉ ଟିକେ ଅଧିକ ଦେବାକୁ ପଡ଼ିବ। କଣ ପିଲାମାନେ, 365 ଡେଜ୍ରେ 300 ଡେଜ୍ ୟୁଜ୍ କରିବେ। ଆମେ କେବେ ବି state level, national level tournament କରିବୁ, ଏଇଠି କରିବୁ, ହେଲା? ସେଇଟାକୁ ଆପଣ ସହଯୋଗ କରିବାକୁ ପଡ଼ିବ। ଯୋଉ ବି ଆମେ ଷ୍ଟୁଡେଣ୍ଟ ପାଇଁ ପ୍ଲାନ୍ କରିବୁ, ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଇନଭଲ୍ଭ କରିବାକୁ ପଡ଼ିବ, ତାହେଲେ ସେମାନେ ବି ଖୁସି ହେବେ, ଆମେ ଭଲ ଫ୍ୟୁଚରିଷ୍ଟିକ କରିପାରିବୁ। ଠିକ ଅଛି, ମୁଁ ଅନୁରୋଧ କରିବି, ଯୋଉ ବି ଆମେ ପ୍ଲାନିଂ କରିବୁ, ମୁଁ ଡିଏମଇଟି ବି ଅନୁରୋଧ କରିବି, ଆପଣ ଯୋଉ ବି ଷ୍ଟୁଡେଣ୍ଟ ଫେସିଲିଟି, ଯୋଉ ବି ମେଡିକାଲ କଲେଜରେ ଆପଣ ଷ୍ଟୁଡେଣ୍ଟ ଫେସିଲିଟି ପ୍ରିପେୟାର କ୍ରିଏଟ୍ କରିବେ, ଏ ପିଲାମାନଙ୍କୁ ବି ଇନଭଲ୍ଭ କଲେ ତାଙ୍କର କ୍ରିଏଟିଭିଟି, ତାଙ୍କର ୟୁଟିଲିଟି ପଏଣ୍ଟରୁ ଭଲ ହବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଆମର ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଛନ୍ତି। ଛତ୍ରପୁରର ବିଭିନ୍ନ ସ୍ଥାନରେ, ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ, ଜିଲ୍ଲା ପରିଷଦ ଛକଠାରୁ ଆରମ୍ଭ କରିକି ଭିକାରୀପଲ୍ଲୀ, ଟାଙ୍ଗଣାପଲ୍ଲୀ ଆଦି ସ୍ଥାନରେ ଆଜି ଛତ୍ରପୁରବାସୀ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି।
ସୁନ୍ଦରେଶ୍ୱର ମାଟିରେ ଆସି ପହଞ୍ଚିଛନ୍ତି, ଆମେ ବହୁତ ଗର୍ବିତ। ଆଉ ଆମର ମନ୍ଦିରକୁ 1.5 କୋଟି ଟଙ୍କା ଦେଇ ଆମର ମନ୍ଦିରକୁ ପୂଜାରୀମାନଙ୍କୁ କହିଛନ୍ତି ଭଲ ଭାବରେ କାମ କରିବା ପାଇଁ, ଆଉ ସମସ୍ତେ ମିଶିକିରି ଭଲ କାମ କରିବୁ। ଆଉ ଆମର ସୁନ୍ଦରପୁର ଯେଉଁ 5Tରେ କାମ ହେବ, ବହୁତ ଭଲ କାମ ହେବ ବୋଲି ମୋର ଆଶା।